ସାବାଡ଼ ହେବେ ମୋ ବସ ଡ୍ରାଇଭର। ଅମାନିଆ ଡ୍ରାଇଭରଙ୍କୁ ମନ୍ତ୍ରୀଙ୍କ କଡ଼ା ଚେତାବନୀ। ଆଉ ଚଳିବନି ବେପରୁଆ ଗାଡ଼ି ଚାଳନା। 40 ସ୍ପିଡ୍ରୁ ଅଧିକ ବେଗରେ ଗଡ଼ିବନି ମୋ ବସ୍। ବସ୍ରେ ଚଢ଼ିବା ପୂର୍ବରୁ ଡ୍ରାଇଭରଙ୍କର ହେବ ମଦ ଟେଷ୍ଟ। ବେପରୁଆ ଗାଡ଼ି ଚାଳନା କଲେ କଠୋର କାର୍ଯ୍ୟାନୁଷ୍ଠାନ।
ମୁଁ ବିଭାଗୀୟ ଅଧିକାରୀମାନଙ୍କୁ କହିଛି, ତୁରନ୍ତ ବସ୍ର ସ୍ପିଡ୍ ଲିମିଟକୁ 40ରୁ ଅଧିକ ରହିବ ନାହିଁ ଏବଂ ଯେଉଁ ବସ୍ ଗୁଡ଼ାକ ବାହାରକୁ ଯିବ ସେଗୁଡ଼ାକୁ 50 ଏବଂ ତାଙ୍କୁ ବାରମ୍ବାର ଚେକିଂ ମଧ୍ୟ କରାଯିବ। ଗଭର୍ଣ୍ଣର ରହିବ, 40 ଭିତରେ ଲିମିଟ୍ ରହିବ।
କେତେବେଳେ ମୁଣ୍ଡ ନେଉଛି ତ କାହାକୁ ପଙ୍ଗୁ କରୁଛି, ଆଉ କାହାକୁ ଗେଟ୍ରେ ଚାପି ଛଟପଟ କରୁଛନ୍ତି। ମୋ ବସ୍ ଡ୍ରାଇଭରଙ୍କ ବେପରୁଆ ଗାଡ଼ି ଚାଳନାରେ ଲାଗିବ ରୋକ। ବିଭିନ୍ନ ସ୍ଥାନରୁ ମାଳ ମାଳ ଅଭିଯୋଗ ପରେ ଏବେ ଆକ୍ସନ ମୋଡରେ ରାଜ୍ୟ ସରକାର। ଅମାନିଆ ଡ୍ରାଇଭରଙ୍କୁ ସାବାଡ଼ କରିବା ପାଇଁ ନୂଆ ନିର୍ଦ୍ଦେଶ ଦେଇଛନ୍ତି ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ଏଣିକି ବେପରୁଆ ଗାଡ଼ି ଚାଳନା କରୁଥିବା ମୋ ବସ୍ ଡ୍ରାଇଭରଙ୍କ ବିରୁଦ୍ଧରେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ଗାଡ଼ିରେ ଲାଗିବ ସ୍ପିଡ୍ ଗଭର୍ଣ୍ଣାନ୍ସ। ସହର ଭିତରେ 40 କିଲୋମିଟରରୁ ଅଧିକ ବେଗରେ ଗଲେ ବସ୍ରେ ସାଇରନ୍ ବାଜିବ। ଏନେଇ ଅପରେଟରଙ୍କ ନିକଟକୁ ସୂଚନା ଯିବ। ଏହା ସହିତ ଡ୍ରାଇଭର ଗାଡ଼ିକୁ ଉଠିବା ପୂର୍ବରୁ ମଦ୍ୟପାନ କରିଛନ୍ତି କି ନାହିଁ ତାହା ପରୀକ୍ଷା କରାଯିବ। ବେପରୁଆ ଗାଡ଼ି ଚାଳନା କଲେ ଡ୍ରାଇଭରଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ନଗର ଉନ୍ନୟନ ମନ୍ତ୍ରୀ।
ମୁଁ ବିଭାଗୀୟ ଅଧିକାରୀମାନଙ୍କୁ କହିଛି, ତୁରନ୍ତ ବସ୍ର ସ୍ପିଡ୍ ଲିମିଟକୁ 40ରୁ ଅଧିକ ରହିବ ନାହିଁ ଏବଂ ଯେଉଁ ବସ୍ ଗୁଡ଼ାକ ବାହାରକୁ ଯିବ ସେଗୁଡ଼ାକୁ 50 ଏବଂ ତାଙ୍କୁ ବାରମ୍ବାର ଚେକିଂ ମଧ୍ୟ କରାଯିବ। ଗଭର୍ଣ୍ଣର ରହିବ, 40 ଭିତରେ ଲିମିଟ୍ ରହିବ ଏବଂ ଯେଉଁଟା ବାହାରକୁ ଯିବ ତାକୁ 50 ଭିତରେ ଲିମିଟ୍ ରଖିବା ପାଇଁ ମୁଁ କହିଛି। ଏବଂ ଲାଇସେନ୍ସ ଚେକିଂ ହେବ, ଯିଏ ଲାଇସେନ୍ସ ଥିବ ସେ ଗାଡ଼ିରେ ଚଢ଼ିବ ଏବଂ କିଏ ଡ୍ରିଙ୍କସ୍ କରୁଛି କି ନାହିଁ ମଧ୍ୟ ତା ଟେଷ୍ଟ ହେବ। ଥରେ ଟେଷ୍ଟ ହେଇକି ଗାଡ଼ିରେ ଚଢ଼ିବେ ଏବଂ ରେଣ୍ଡମ୍ ମଝିରେ ମଝିରେ ଟେଷ୍ଟ ହେବ, ଚେକିଂ ହେବ। ଇମିଡ଼ିଏଟ୍ ମୁଁ କହିଛି ଆରମ୍ଭ କରିବା ପାଇଁ, ମୁଁ ତାକୁ ରିଭ୍ୟୁ କରିନେବି।
ଗତ କିଛି ମାସ ହେବ ଟ୍ୱିନ୍ ସିଟିରେ ମୋ ବସ୍ ଡ୍ରାଇଭରଙ୍କ ବେପରୁଆ ଗାଡ଼ି ଚାଳନାର ଅନେକ ଅଭିଯୋଗ ସାମ୍ନାକୁ ଆସିଛି। ଭୁବନେଶ୍ୱରରେ 4 ଦିନ ତଳେ ଚନ୍ଦ୍ରଶେଖରପୁର ପେଟ୍ରୋଲ ପମ୍ପ ନିକଟରେ ଜଣେ ଯୁବତୀଙ୍କ ଉପରେ ମାଡ଼ି ଯାଇଥିଲା ମୋ ବସ୍। ତେବେ ଦୁର୍ଘଟଣାରେ ଯୁବତୀଙ୍କର ହାତ କଟିଯାଇଥିଲା। ସେହିପରି କଟକ ନେତାଜୀ ବସ୍ ଟର୍ମିନାଲରେ ଜଣେ ବୃଦ୍ଧାଙ୍କ ଉପରେ ମୋ ବସ୍ ମାଡ଼ି ଯାଇଥିଲା। ଚକା ତଳେ ଆସି ସେ ମୃତ୍ୟୁବରଣ କରିଥିଲେ। ଦେଢ଼ ମାସ ତଳେ ପଟିଆ ନିକଟରେ ଜଣେ ଯୁବକଙ୍କୁ ଧକ୍କା ଦେଇଥିଲା ମୋ ବସ୍। ଘଟଣାସ୍ଥଳରେ ହିଁ ଯୁବକ ଜଣଙ୍କର ଜୀବନ ଚାଲିଯାଇଥିଲା। ଏହା ବ୍ୟତୀତ କାର, ଅଟୋ ଓ ବାଇକ୍କୁ ମୋ ବସ୍ ଧକ୍କା ଦେବାରେ ଅଗଣିତ ମାମଲା ରହିଛି। ଏହିସବୁ ମାମଲାଗୁଡ଼ିକୁ ଦୃଷ୍ଟିରେ ରଖି ନଗର ଉନ୍ନୟନ ମନ୍ତ୍ରୀ ଏଭଳି ପଦକ୍ଷେପ ଗ୍ରହଣ କରିଛନ୍ତି। ସରକାରଙ୍କ ଏହି ନିୟମ ଅମାନିଆ ଡ୍ରାଇଭରଙ୍କୁ ସାବାଡ଼ କରିବ ବୋଲି କୁହାଯାଉଛି। ତେବେ ମନ୍ତ୍ରୀଙ୍କ ଏ ତାଗିଦକୁ ମାନିବେ ତ ଡ୍ରାଇଭର? ମନମାନିରେ ଲାଗିବ ତ ରୋକ? ମନ୍ତ୍ରୀଙ୍କ ତାଗିଦ କେବଳ ଧୂଆଁ ବାଣ ହେବ ନାହିଁ ତ? ଭୁବନେଶ୍ୱରରୁ ରଶ୍ମିରଞ୍ଜନ ଦାସଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।